ଯଯାତିଙ୍କର କଥା। ନହୁଷଙ୍କ ପୁତ୍ର ଯଯାତି କିଭଳି ପ୍ରତିଲୋମ ବିବାହ କରିଛନ୍ତି। ସିଏ ହେଉଛନ୍ତି ଜାତିରେ କ୍ଷତ୍ରିୟ, ମାତ୍ର ବିବାହ ହେଇଛନ୍ତି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀକି ଏବଂ ଆଉ ଗୋଟିଏ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା। ବୃଷପର୍ବା ହେଉଛନ୍ତି ଦୈତ୍ୟମାନଙ୍କର ରାଜା, ଆଉ ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ, ସିଏ ହେଲେ ବ୍ରାହ୍ମଣ। ତେବେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଏଇଟା ସମ୍ଭବ ହେଲା କେମିତି? ଏ ତ ପ୍ରତିଲୋମ ବିବାହ ହେଇଗଲା, ଯାହା ଯୁକ୍ତିସଙ୍ଗତ ନୁହେଁ, ଶାସ୍ତ୍ରସମ୍ମତ ନୁହେଁ। ହେ ଗୁରୁଦେବ, କୃପା କରି ମୋତେ କହିବା ହୁଅନ୍ତୁ, ଏହା କିଭଳି ସମ୍ଭବ ହେଲା? ଯେଉଁଠି ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଏଭଳି ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ଝିଅ ପୁଣି ଗୋଟେ କ୍ଷତ୍ରିୟ ରାଜା ଯଯାତିଙ୍କୁ ବିବାହ ହେଲେ, ଏହାର କାରଣ କ'ଣ ହେଇପାରେ? ସେଇ କଥା ଆଜି ଆସନ୍ତୁ ଆସ୍ୱାଦନ କରିବା। ରାଜା ପରୀକ୍ଷିତ ପଚାରୁଛନ୍ତି। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଅସମ୍ଭବ ବାଣୀ, ସଂଶୟ ଲାଗି ଲାତ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ର ସ୍ୱଭାବେ ବ୍ରହ୍ମ ଋଷି, ପୁଣି ଅଟନ୍ତି ଭୃଗୁବଂଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ କ୍ଷତ୍ରିୟ କେମନ୍ତେ ବିବାହ କଲେ ବେଦ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପ୍ରତିଲୋମ ପ୍ରାୟ ମଣି, ଶୁକ କହନ୍ତି ତାହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ଦେଖିବେ ସାରା ସଂସାରରେ ବୈବାହିକ ଜୀବନ ମଙ୍ଗଳମୟ ହେଇପାରୁନି। ତାର କାରଣ ଆମେ କିଛି ବୁଝିଲେନି ବେଦ ବେଦାନ୍ତର କଥା। ପୂର୍ବ ପୁରୁଷମାନେ ଯେଉଁ ନୀତି, ଯେଉଁ ପରମ୍ପରା ବ୍ୟବସ୍ଥା ରଖିଥିଲେ, ତାହାକୁ ଆମେ ମାନିବାନି, ତାହେଲେ ଆମ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ କେମିତି? ଆମ ପାରିବାରିକ ଜୀବନ ମଙ୍ଗଳମୟ ହେବ କେମିତି? ଆଜି ଦେଖନ୍ତୁ, ତଳ ଜିଲ୍ଲା କୋର୍ଟଠୁ ଆରମ୍ଭ କରି ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ, ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଘଟଣା ସବୁ ଘଟୁଛି ବା ଯେତେ ଗୁଡ଼ିଏ କେସ୍ ସବୁ ଆସୁଛି, ପତି ପତ୍ନୀଙ୍କର କେସ୍, ବିବାହ ବିଚ୍ଛେଦ କାହିଁକି? ତାର କାରଣ ଆମେ ଶାସ୍ତ୍ର ସମ୍ମତ ବିବାହ ହେଲେ ନାହିଁ। ଯେମିତି ବିଦେଶରେ କୌଣସି ଶାସ୍ତ୍ରକୁ ମାନନ୍ତି ନାହିଁ, ଯିଏ ଯେମିତି ଅନେକ ପତ୍ନୀ ଗ୍ରହଣ କରିପାରନ୍ତି, ଅନେକ ପୁରୁଷ ମଧ୍ୟ ଗ୍ରହଣ କରିପାରନ୍ତି। ଭାବୁଛେ ଆମେ ଭାରତବର୍ଷରେ ତାହା ନୁହେଁ। ଏହା ଏକ ଶାସ୍ତ୍ରୀୟ ଧାରାର କଥା। ପ୍ରତିଲୋମୀ ଆଉ ଅନୁଲୋମୀ ଯଦି ଓଲଟା ବିଭାଗର ହେଲା, ବ୍ରାହ୍ମଣ ଘରେ ବ୍ରାହ୍ମଣ ଦରକାର, ବ୍ରାହ୍ମଣୀ କନ୍ୟାଟିଏ ଦରକାର, କ୍ଷତ୍ରିୟ କ୍ଷତ୍ରିୟ ଘରେ ବିବାହ ହେବା କଥା। ଭଗବାନ କ'ଣ କରିଛନ୍ତି? ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗ, ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଆମେ ଯଦି କହିବା ନାହିଁ ଆମେ ଉଚ୍ଚ ଶିକ୍ଷିତ ଲୋକଙ୍କର ଗୋଟେ କ'ଣ ଏସବୁ ଜିନିଷ ଦରକାର, ତାହା ଅଶାସ୍ତ୍ରୀୟ, ଯାହା ଆମ ଜୀବନରେ କେବେ ମଙ୍ଗଳ ବାତାବରଣ ସୃଷ୍ଟି କରିବ ନାହିଁ। ତେଣୁ ଆଜି ଦେଖନ୍ତୁ, ଯଯାତି ହେଉଛନ୍ତି କ୍ଷତ୍ରିୟ। କେଉଁ ପରିସ୍ଥିତିରେ କେମିତି ଜଣେ ବ୍ରାହ୍ମଣୀ କନ୍ୟା, ସେ ପୁଣି ଗୁରୁପତ୍ନୀ, ଗୁରୁ କନ୍ୟା, ଗୁରୁଙ୍କର କନ୍ୟା, ସେ ଗୁରୁପୁତ୍ର ଗୁରୁକନ୍ୟା। ଆପଣ ଦେଖିଲେ ସୋମ ଗୁରୁଙ୍କର ପତ୍ନୀକୁ ହରଣ କରିଥିଲେ ବୋଲି ତାଙ୍କୁ ମଧ୍ୟ ପାପ ଲାଗିଥିଲା। ଏଇଠି ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ, କିନ୍ତୁ କ୍ଷତ୍ରିୟ ହେଉଛନ୍ତି କିଏ ନା ରାଜା ଯଯାତି। କିନ୍ତୁ କେମିତି ଅବସ୍ଥାରେ ତାଙ୍କର ବିବାହ ହେଲା, ସେଇ କଥାକୁ ରାଜା ପରୀକ୍ଷିତଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶ୍ରୀ ଶୁକବାଚ, ଦିନେକ ବୃଷପର୍ବା ଘରେ ଶର୍ମିଷ୍ଠା କନ୍ୟା ଅନ୍ତପୁରେ।
ଗୋବିନ୍ଦ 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 ପଦୁ ଗଳୁଛି।
ମକରନ୍ଦ।
ସଖୀ ସହସ୍ରେ ଘେନି ସଙ୍ଗେ ଜଳେ କ୍ରୀଡ଼ନ୍ତି ନାନା ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାବେ ନିଦା ଘର କାଳ ଗୁରୁ ଦୁହିତା ସଙ୍ଗ ମେଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃତ୍ରିମ ବନ ମଧ୍ୟେ ମିଳେ ପୁଷ୍ପିତ ଦ୍ରୁମ ଶୀତ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହାର ପଦ୍ମ ପୁଷ୍ପ ଗନ୍ଧେ ଭ୍ରମର ଗଣ ମକରନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଷ୍ପର ଗନ୍ଧେ ବାୟୁ ପୁରେ ଶୀତଳ ଲାଗ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଦୈତ୍ୟରାଜ ବୃଷପର୍ବାଙ୍କର ସେଇ ଦିବ୍ୟପୁରରେ ଗୋଟିଏ ସୁନ୍ଦର ଉଦ୍ୟାନ ଥିଲା, ଯେଉଁ ଉଦ୍ୟାନରେ ନାନା ପ୍ରକାର ପୁଷ୍ପ ଫଳ ଭରା ହେଇଥିବା ବୃକ୍ଷମାନେ ସୁଶୋଭିତ ହେଉଥିଲେ ଏବଂ ପୁଷ୍ପଗୁଡ଼ିକ ଗଛରେ ଏତେ ଲଦି ହେଇଥିଲା ଯେ ସେଇ ପୁଷ୍ପର ଆସ୍ୱାଦନ କରିବା ପାଇଁ ଅନେକ ଭ୍ରମରମାନେ ଆସି ବସି ଗୁଣୁଗୁଣୁ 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 ଶବ୍ଦ କରୁଥିଲେ। ସେଇ ସୁନ୍ଦର ଉଦ୍ୟାନ ମଧ୍ୟରେ ଏକ ପୁଷ୍କରିଣୀ ଥିଲା, ଯେଉଁ ପୁଷ୍କରିଣୀରେ ପଦ୍ମ, କହ୍ଲାର ଇତ୍ୟାଦି ସୁନ୍ଦର ପୁଷ୍ପଗୁଡ଼ିକ ପ୍ରସ୍ଫୁଟିତ ହେଇଥିଲା। ସେଇ ପୁଷ୍ପର ସରୋବରେ ସେଇ ଯେଉଁ ପବନ ଗୁଡ଼ିକ ଦେହରେ ବାଜୁଥିଲା, ଅତ୍ୟନ୍ତ ଶୀତଳ, ମନୋହର ଏବଂ ମନ୍ଦ ମନ୍ଦ ସୁଗନ୍ଧଯୁକ୍ତ ପବନ ବହିବାକୁ ଲାଗୁଥିଲା। ଏହି ସମୟରେ କ'ଣ ହେଇଛି, ଖରାଦିନ କଥା, ସେଇ ଦୈତ୍ୟରାଜ ବୃଷପର୍ବାଙ୍କର କନ୍ୟା ସିଏ ଶର୍ମିଷ୍ଠା କ'ଣ କରିଛନ୍ତି, ତାଙ୍କର ସହଚରୀମାନଙ୍କ ସହିତ, ସହଚରୀ କେତେ ସହସ୍ର କହିଲେ 1000 ସହଚରୀ ସାଥୀମାନଙ୍କୁ ସାଙ୍ଗରେ ଧରି ଯାଇ ସେ ବନ୍ୟରେ କ୍ରୀଡ଼ା କରୁଛନ୍ତି। ସେ ଉଦ୍ୟାନରେ ଖେଳୁ ଖେଳୁ ସୁନ୍ଦର ପୁଷ୍କରିଣୀ ଦେଖିଦେଲେ, ଆଉ ସେଇ ପୁଷ୍କରିଣୀ ଦେହରେ ସମସ୍ତେ ଯାଇ ଜଳକ୍ରୀଡ଼ା କରି ପରସ୍ପର ଉପରେ ଜଳ ଫୋପାଡ଼ୁଛନ୍ତି। ଯେହେତୁ ଦୈତ୍ୟମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କର ଦୁହିତା ମଧ୍ୟ ସେଠି ଅଛନ୍ତି ତାଙ୍କ ସାଙ୍ଗରେ। ପିଲାରେ ପିଲା ସମସ୍ତେ ସାଙ୍ଗ ହେଇଛନ୍ତି। ଦେବଯାନୀ ମଧ୍ୟ ଶର୍ମିଷ୍ଠାଙ୍କ ସହିତ ସେଇ ଖେଳରେ ଖେଳୁଛନ୍ତି, ସେ ମଧ୍ୟ ଜଳକ୍ରୀଡ଼ା କରୁଛନ୍ତି। ସେଇ ଜଳକ୍ରୀଡ଼ା କରୁ କରୁ ପୁଷ୍ପର ଗନ୍ଧେ ବାୟୁ ପୁରେ ଶୀତଳ ଲାଗଇ ଶରୀରେ, ସେ ପୁଷ୍ପର ଯେଉଁ ସୁଗନ୍ଧ ବାସ୍ନା ପବନ ଦେହରେ ଯେତେବେଳେ ବହି ଆସେ ଦେହରେ ବାଜି ଯାଉଥାଏ, ଦେହ ମଧ୍ୟ ଉଲ୍ଲସି ଉଠୁଥାଏ ଏବଂ ଥଣ୍ଡା ଥଣ୍ଡା ପବନ ଲାଗୁଥାଏ। ବଡ଼ ଆନନ୍ଦରେ ସମସ୍ତ ଝିଅମାନେ ମିଶି ଜଳକ୍ରୀଡ଼ା କରି ପରସ୍ପର ଉପରେ ଜଳ ବିଞ୍ଚୁଥାନ୍ତି। ସେଇ ସମୟରେ ସେଇ ବନରେ ଯେଉଁ ଜାଗାରେ ଜଳକ୍ରୀଡ଼ା କରୁଥିଲେ ଏଇ ଦେବଯାନୀଙ୍କ ସହିତ ଶର୍ମିଷ୍ଠା ଏବଂ ତାଙ୍କର ହଜାରେ ସହଚରୀ, ସେଇ ବାଟ ଦେଇ ଭୂତଭାବନ ଭଗବାନ ଶଙ୍କର ନିଜେ ବୃଷଭ ଉପରେ ମା ପାର୍ବତୀଙ୍କି ବସି ଯାଉଛନ୍ତି। ହଠାତ୍ ଏମାନଙ୍କର ନଜର ପଡ଼ିଗଲା ଭଗବାନ ଶଙ୍କରଙ୍କ ଉପରେ। ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନେ ଚଳନ୍ତେ ତାଙ୍କୁ ଦେଖି ବେଗେ ଉଠିଲେ ଶଶିମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ ଉଠି ତାର ତୁଲେ ସମ୍ଭ୍ରମେ ବସନ ପିନ୍ଧିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର ବନେ ଚଳନ୍ତେ ତାଙ୍କୁ ଦେଖି ବେଗେ ଉଠିଲେ ଶଶିମୁଖୀ।
ଜୟ।
ଝିଅମାନେ ସବୁ ସ୍ନାନ କରୁଥିଲେ, ସମସ୍ତେ ଅନିନ୍ଦ୍ୟ ସୁନ୍ଦରୀ। ଯେତେବେଳେ ଭଗବାନ ଶଙ୍କରକୁ ଦର୍ଶନ କରିଛନ୍ତି ମା ପାର୍ବତୀଙ୍କ ସହିତ, ତତ୍କ୍ଷଣାତ ପାଣି ଭିତରୁ ଉଠି ଆସିଲେ। ଆଜି ସବୁ କନ୍ୟାମାନେ, ସେପଟେ ରାଜା ବୃଷପର୍ବଙ୍କର କନ୍ୟା ଶର୍ମିଷ୍ଠା ସହଚରୀମାନଙ୍କ ସହିତ ଏବଂ ନିଜେ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କ ସହିତ ମିଶି ସ୍ନାନ କରୁଥିଲେ। ସେହି ସମୟରେ ଭଗବାନ ଶଙ୍କର ମା ପାର୍ବତୀଙ୍କି ବୃଷଭ ଉପରେ ଆରୋହଣ କରି ଯେତେବେଳେ ନେଇକି ଯାଉଛନ୍ତି, ଏମନ୍ତେ ଉମା ମହେଶ୍ୱର ଆରୋହୀ ବୃଷଭ ଉପର ବନେ ଚଳନ୍ତେ ତାକୁ ଦେଖି ବେଗେ ଉଠିଲେ ଶଶିମୁଖୀ। ଯେମିତି ଦେଖିଲେ ଶଙ୍କର ଭଗବାନ ମା ପାର୍ବତୀ ଯାଉଛନ୍ତି, ଏମାନେ ଯେଉଁ ଜଳ ଭିତରେ ସ୍ନାନ କରୁଥିଲେ, ଦେହରେ ବସ୍ତ୍ର ନଥିଲା, ବଡ଼ ଲାଜ ଲାଗିଲା। ତତ୍କ୍ଷଣାତ ସମସ୍ତେ ଧଡ଼ପଡ଼ ହେଇକିରି ପାଣିରୁ ଉଠି କ'ଣ କଲେ? ସକାଳେ ଉଠି ତାର ତୁଲେ ସମ୍ଭ୍ରମେ ବସନ ପିନ୍ଧିଲେ। ଶଙ୍କରଙ୍କୁ ଦର୍ଶନ କରି, ମା ପାର୍ବତୀଙ୍କୁ ଦର୍ଶନ କରି ତରବରିଆ ହେଇକିରି ଉଠିକିରି ଆସି ସମସ୍ତେ ଯେଝା ଯେଝାର ବସ୍ତ୍ର ପିନ୍ଧିଦେଲେ। ୟା ଭିତରେ ଟିକେ ଭୁଲ ହେଇଗଲା। କ'ଣ ଭୁଲ ହେଇଗଲା ନା, ବସ୍ତ୍ର ପିନ୍ଧିବା ଭିତରେ ଦେବଯାନୀଙ୍କର ବସ୍ତ୍ର ଟିକେ ଶର୍ମିଷ୍ଠା ପିନ୍ଧି ପକେଇଛନ୍ତି। ସେ ଭୁଲ ବଶତଃ ଜାଣିକିରି ପିନ୍ଧି ନାହାନ୍ତି। ଦେବଯାନୀ ହେଉଛନ୍ତି ବ୍ରାହ୍ମଣୀ କନ୍ୟା, ଇଏ ହେଉଛନ୍ତି ବୃଷପର୍ବଙ୍କର କନ୍ୟା। ତ ଟିକେ ବସ୍ତ୍ର ଅଦଳ ବଦଳ ଭୁଲ ବଶତଃ ତରତରରେ ହେଇଯାଇଛି। ସେଇଠୁ କ'ଣ ଘଟଣା ଘଟିଲା? ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱରେ କଲା ପରିଧାନ, ତା ଦେଖି ଦେବଯାନୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋପେ କମ୍ପଇ ଥରହର, କଠୋରେ ବୋଲଇ ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯାହା ହେଲେ ଦେବଯାନୀ ବ୍ରାହ୍ମଣୀ କନ୍ୟା, ତ ଇଏ ହେଉଛନ୍ତି ଦୈତ୍ୟଙ୍କର କନ୍ୟା ଶର୍ମିଷ୍ଠା।
ଜୟ।
ଭୁଲ ବଶତଃ ଶର୍ମିଷ୍ଠା କ'ଣ କରିଛନ୍ତି? ଦେବଯାନୀଙ୍କ ବସ୍ତ୍ରଟିକି ସମ୍ଭ୍ରମରେ ପିନ୍ଧି ପକେଇଛନ୍ତି। ତ ଯେତେବେଳେ ପିନ୍ଧି ପକେଇଛନ୍ତି, ଶର୍ମିଷ୍ଠା ସମ୍ଭ୍ରମେ ନ ଜାଣି ଦେବଯାନୀର ବସ୍ତ୍ର ଆଣି, ସେ ଜାଣିକିରି ପିନ୍ଧି ନାହାନ୍ତି, ଭୁଲ ବଶତଃ ଟିକେ ହେଇଗଲା, ପିନ୍ଧି ପକେଇଛନ୍ତି। ସତ୍ୱରେ କଲା ପରିଧାନ, ତା ଦେଖି ଦେବଯାନୀ ମନ। ଦେବଯାନୀ ଯେତେବେଳେ ଦେଖିଦେଲେ ଯେ ମୋ ବସ୍ତ୍ରକୁ ଶର୍ମିଷ୍ଠା ପିନ୍ଧି ପକେଇଛନ୍ତି, କୋପେ କମ୍ପଇ ଥରହର କଠୋର ବୋଲଇ ଉତ୍ତର। କ୍ରୋଧରେ ଫଁ ଫଁ ହେଇଗଲେ, ତାଙ୍କ ଅଧର ଥରିବାକୁ ଲାଗିଲା ରାଗରେ। କ'ଣ କ'ଣ ସେ କହି ପକେଇଲେ ଗାଳି ଦେଇକିରି। ଦେବଯାନୀ କହିଲେ, ଦେଖ, ଏ ଯଜ୍ଞ ଚରୁକୁ ଯେମିତି କୁକୁରି ଭକ୍ଷଣ କରିଦିଏ, କୁକୁର ଭକ୍ଷଣ କରେ, ମୁଁ ଗୋଟିଏ ବ୍ରାହ୍ମଣୀ କନ୍ୟା, ମୋ ବସ୍ତ୍ରକୁ ନେଇକରି ଗୋଟେ ସାଧାରଣ ଦାସୀ, ତା ବାପା ହେଉଛି ମୋ ବାପାଙ୍କର ଶିଷ୍ୟ, ତେଣୁ ସେ ଦାସ ଭଳି ମୋ ବାପାଙ୍କ ପାଖରେ ରୁହେ, ରାଜା ହେଲେ କ'ଣ ହେବ, କିନ୍ତୁ ଆଜି ମୋ ବସ୍ତ୍ରକୁ ଛାର ଗୋଟିଏ ଦାସୀର କନ୍ୟା ପିନ୍ଧି ପକେଇଲା। ଦେଖ, ଏ ଦାସୀ ମାତ୍ର ହୋଇ ବସ୍ତ୍ର ପିନ୍ଧିଲା ମୋର ନେଇ, ଅବଜ୍ଞା କରି ମୋ ବସନ ଯଜ୍ଞର ହବି ଯେହ୍ନେ ଶ୍ୱାନ, ଯଜ୍ଞର ହବି କି ଶ୍ୱାନ ଭକ୍ଷଣ କଲା ପରି ମୋ ବସ୍ତ୍ରକୁ ନେଇ ପିନ୍ଧି ପକେଇଲା। ଆଉ କହିଲା, ବ୍ରାହ୍ମଣମାନେ ଆଜି ଜଗତକୁ ପାଳନ କରୁଛନ୍ତି, ମୁଁ ସେଇ କୂଳରେ ଜନ୍ମ। ବିପ୍ରେ ସର୍ଜନ୍ତି ତପବଳେ, ବିଷ୍ଣୁ ବଦନୁ ଭୂମି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ହୋଇ ଜାତ ହେଲେ ସର୍ବେ ତରନ୍ତି ତାଙ୍କ ବୋଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ମୁଁ ଭୃଗୁବଂଶ ଜାତ, ଆମ୍ଭର ଶିଷ୍ୟ ଏହା ତାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ବସ୍ତ୍ର ପିନ୍ଧି ଗର୍ବ ମନେ ଶୂଦ୍ରକୁ ବେଦ ବାକ୍ୟ ଯେନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କ୍ରୋଧରେ ବଶୀଭୂତ ହେଲା ପରେ ଯାହା ଯାହା ଅମାନିଆ ତୁଣ୍ଡରୁ ବାହାରିବା କଥା ତାହା ବାହାରିଗଲା ଦେବଯାନୀଙ୍କର।
ଜୟ।
କହିଲେ, ଛି ଛି, ଇଏ ଗୋଟିଏ ଶୂଦ୍ରଟା, ଇଏ ଗୋଟିଏ ସେବକର ଝିଅ ଆଜି କ'ଣ କଲା? ଯେଉଁ ବ୍ରାହ୍ମଣମାନେ ଭଗବାନଙ୍କର ମୁଖରୁ ନିଃସୃତ ହୋଇଛନ୍ତି, ବ୍ରାହ୍ମଣ ମୁଖ ମାସିତି, ଭଗବାନ ହେଉଛନ୍ତି ବିପ୍ରପ୍ରିୟ ଧାର୍ମିକ, ବ୍ରାହ୍ମଣମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଛନ୍ତି ଭଗବାନ। ବ୍ରାହ୍ମଣ ହୋଇ ଜାତ ହେଲେ ସର୍ବେ ତରନ୍ତି ତାଙ୍କ ବୋଲେ। ବ୍ରାହ୍ମଣ ଜନ୍ମ ହେଇକରି କ'ଣ କରନ୍ତି? ସୃଷ୍ଟିକୁ ଉଦ୍ଧାର କରନ୍ତି। ସେଇ ବ୍ରାହ୍ମଣମାନେ ଯଜ୍ଞ କରନ୍ତି, ଯଜ୍ଞରେ ଭଗବାନ ନାରାୟଣକୁ ସନ୍ତୁଷ୍ଟ କରନ୍ତି। ଆଉ ଯଜ୍ଞରେ ବୃଷ୍ଟି ହୁଏ, ସୃଷ୍ଟିରେ ସମସ୍ତ ଜୀବ ସେଇ ବୃଷ୍ଟି ଜଳ ଦ୍ୱାରା ପାଳିତ ହୁଅନ୍ତି। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଗୋବିନ୍ଦ ଯାହାର ବଚନେ ନିତ୍ୟ ସେବନ୍ତି ସନ୍ନିଧାନେ। ବ୍ରାହ୍ମଣମାନଙ୍କର ବଶୀଭୂତ ହେଉଛନ୍ତି ଦେବତା। ସେଇ ବ୍ରାହ୍ମଣ କୂଳେ ମୁଁ ଜନ୍ମ ନେଇ ଆଜି କ'ଣ କଲା? ଶୂଦ୍ର ବେଦପାଠ କଲା ଭଳି ଆଜି ମୋ ବସ୍ତ୍ରକୁ ନେଇକରି ଇଏ ସାଧାରଣ ଗୋଟିଏ ସେବକର କନ୍ୟା ପିନ୍ଧି ପକେଇଲା। ଏଇଭଳି କ୍ରୋଧରେ ଅନେକ କଥା କହିଦେଇଛନ୍ତି ଦେବଯାନୀ। ଦେବଯାନୀ ଆଜି କ୍ରୋଧରେ ନିଜେ ଏଭଳି ଭାବରେ ବାକ୍ୟ ପ୍ରୟୋଗ କରୁଛନ୍ତି, କଟୁକଥା ପ୍ରୟୋଗ କରିଛନ୍ତି, ଯାହା ସହିବା ବହୁତ କଷ୍ଟ। କହିଲେ, ତହିଁ ମୁଁ ଭୃଗୁବଂଶେ ଜାତ, ଆମ୍ଭର ଶିଷ୍ୟ ଏହା ତାତ। ମୁଁ ସେଇ ଭୃଗୁବଂଶର ଜନ୍ମ ଲାଭ କରି, ଭୃଗୁବଂଶରେ ମୁଁ ଜନ୍ମ ଲାଭ କରିଛି। ଆଉ ୟା ବାପା ମୋ ବାପାଙ୍କର ଶିଷ୍ୟ, ମୋ ପିତାକୁ ଅତି ଗର୍ବ ବହିକିରି ବହିଛି। ଯେମିତି ଶୂଦ୍ର ବେଦ ପାଠ କଲେ ଅହଙ୍କାରରେ ତା ମୁଣ୍ଡ ସ୍ୱର୍ଗରେ ବାଜେ, ସେମିତି ହେଇଛି ଅବସ୍ଥା। ଏଇଭଳି ଭାବରେ ନାନା କଟୁକ୍ତି କହିଛନ୍ତି ଶର୍ମିଷ୍ଠାଙ୍କୁ ଦେବଯାନୀ। ନିଜର କୂଳ ମାନ ବଢ଼େଇ ସବୁ କରି ପକେଇଛନ୍ତି। ଆଉ ଇଏ ତ କ୍ଷତ୍ରିୟ କୂଳରେ ଜନ୍ମିଛି ଶର୍ମିଷ୍ଠା, ରାଜା ବୃଷପର୍ବା ଦୈତ୍ୟମାନଙ୍କର ରଜା ସିଏ। ଶୁଣିଲା ପରେ ତାଙ୍କ ଅବସ୍ଥା କ'ଣ ହେଇଥିବ ତାହା ଆଜି ବଡ଼ ସୁନ୍ଦର ଭାବରେ ଶୁକଦେବ କହୁଛନ୍ତି। କହିଲେ, ଏମନ୍ତେ ଦେବଯାନୀ କଥା ଗୋବିନ୍ଦ, ଶୁଣି ଶର୍ମିଷ୍ଠା ମନେ ବ୍ୟଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ପୁରୁଷ ବଚନ ଗୋବିନ୍ଦ, ସିଂହକୁ ଶୃଗାଳ ଯେ ସନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆପଣା ବୃତ୍ତାନ୍ତ ନ ଜାଣି ଗୋବିନ୍ଦ, ମୋ ଆଗେ କହୁ କଟୁଆଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେହେତୁ ଦୈତ୍ୟ ରାଜା ବୃଷପର୍ବାଙ୍କର କନ୍ୟା ହେଉଛନ୍ତି ଶର୍ମିଷ୍ଠା, ସେ କେମିତି ବସି କଥାକୁ ସମ୍ଭାଳନ୍ତେ?
ଜୟ।
କହିଲେ, କ'ଣ କହିଲୁ? ତୁ ନିଜ କଥା ଟିକେ ନିଜକୁ ଦେଖିକିରି କହ। ଆପଣା ବୃତ୍ତାନ୍ତ ନ ଜାଣି ମୋ ଆଗେ କହୁ କଟୁବାଣୀ। ତୁ ନିଜେ କିଏ, ନିଜର ପରିଚୟ ତୁ ଜାଣିଛୁ? ଗୋଟେ ଭିକ୍ଷୁକର ଝିଅ ତୁ। ତୁ ଜାଣିଛୁ ନା ତୋ ବାପା ଆମ ଘରକୁ ନ ଆସିଲେ ଚଳିପାରିବେନି, ଆମ ଘରେ କର୍ମ ନ କଲେ ସେ ବଞ୍ଚିପାରିବେନି। ତୁ ଆମରି ଘରୁ ନେଇ ଚଳି, ଆମରି ପଇସାରେ ଚଳି, ଆମରି ଧନ ନେଇ ଚଳି, ଆମରି ବସ୍ତ୍ର ପରିଧାନ କରି ତୁ ଏତେ ବଡ଼ କଥାକୁ ତୋତେ ଲାଜ ଲାଗୁନି? ଯେମିତି କାକ, କାଉ, କୁକୁର ଦୁଆର ମୁହଁରେ ଚାହିଁଥାନ୍ତି କ'ଣ ଟିକେ ମୁନିବ ଦେଲେ ତାକୁ ଖାଇକିରି ବଞ୍ଚିବେ, ତୁ ପରା ସେଇଭଳି ଚାହିଁଥାଉ। ତୋ ବାପା ପରା ସେଇଭଳି ଆମ ଘରକୁ ଅପେକ୍ଷା କରିଥାନ୍ତି, କ'ଣ ଦେଲେ ସେ ନେଇକିରି ଚଳିବେ। ତତେ ଲାଜ ସରମ ନାହିଁ, ମୋତେ କଥା କହୁଛୁ? ରାଜାର ଦୁହିତାଟି ତୁହି, ତୁ ମୋତେ କହୁ ଗର୍ବ ବହି। ତେଣୁ ରାଜାର ଦୁହିତାଟି ମୁହିଁ, ମୁଁ ହେଉଛି ରାଜାର ଝିଅ, ତୁ ଅହଙ୍କାର ଗର୍ବ କରି ମୋତେ କଥା କହୁଛୁ ବ୍ରାହ୍ମଣୀ ଘର ବ୍ରାହ୍ମଣୀ କନ୍ୟା ବୋଲିକିରି, କିନ୍ତୁ ପୁରା ଆମ ଘରୁ ନନେଲେ ତୁମେ ଚଳିପାରିବନି। ଏଇଭଳି ଭାବରେ ଇଏ ତ କ୍ଷତ୍ରିୟ କନ୍ୟା, ସିଏ ବ୍ରାହ୍ମଣୀ କନ୍ୟା, ତ ଦୁଇ ଜଣଙ୍କ ଭିତରେ ଭୟଙ୍କର କଳି କଜିଆ ଆରମ୍ଭ ହେଇଗଲା। ଏମନ୍ତେ ବହୁ କୋପ କଲା, ସଖୀଙ୍କି ଚାହିଁ ଆଜ୍ଞା ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର ବୋଇଲା କୋପ ମନେ, ଶର୍ମିଷ୍ଠା ଧରି ତା ବସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଷ୍ଠ କାମୁଡ଼ି ଅତି କୋପେ, ତା ବସ୍ତ୍ର ପକାଇଲା କୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଘାତ ପାଇଥିବା ନାଗୁଣୀ ଯେମିତି ଫଁ ଫଁ କରି ଗର୍ଜନ କରିଥାଏ ଦଂଶନ କରିବା ପାଇଁ, ଆଜି ଶର୍ମିଷ୍ଠାଙ୍କ ଅବସ୍ଥା ତାହା ହିଁ ହେଲା। ଦେବଯାନୀ ସିନା କହିଦେଇଛନ୍ତି, କିନ୍ତୁ ଶର୍ମିଷ୍ଠା ସେ କଥାକୁ ଆଉ ହଜମ କରିପାରିଲେ ନାହିଁ। କେତେ ଯେ କ'ଣ କହିଗଲେ ତାର ହିସାବ ନାହିଁ। ଶେଷରେ ସହି ନପାରି ଏମନ୍ତେ ବହୁ କୋପ କଲା, ସଖୀକି ଚାହିଁ ଆଜ୍ଞା ଦେଲା। ସଖୀମାନଙ୍କୁ କହିଲା, ମାର ମାର, ଆକୁ ମାର। କ'ଣ କହିଲା ସେ? ତାକୁ ମାର। ଏବଂ ନିଜେ ଓଷ୍ଠ କାମୁଡ଼ି, ଓଠକୁ କାମୁଡ଼ି ତା ବସ୍ତ୍ରକୁ ଧରି କ'ଣ କଲେ, ତାକୁ ଠେଲି ଦେଇଛନ୍ତି କୂଅ ଭିତରକୁ। ଆହା, ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।